ଅବକାରୀ ବିଭାଗର ବଡ଼ ସଫଳତା। 340 ଗ୍ରାମ ବ୍ରାଉନସୁଗାର ଜବତ, ତିନି ବ୍ରାଉନସୁଗାର ବେପାରୀ ଗିରଫ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନସୁଗାର କାରବାର ହେବ ପାଲଭି, ଯାହାକି ପୋଲିସ ଓ ଅବକାରୀ ବିଭାଗର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହାକୁ ରୋକ ଲଗାଇବା ପାଇଁ ଉଭୟ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଆଜି ସକାଳ ସମୟରେ ତିନି ଜଣ ବ୍ରାଉନସୁଗାର ବେପାରୀ ଦୁଇଟି ବାଇକ୍ ଯୋଗେ ବ୍ରାଉନସୁଗାର ନେଇ ଯାଉଥିବା ଖବର କୌଣସି ସୂତ୍ରରୁ ଖବର ପାଇ କଟକ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2ର 15 ଜଣିଆ ଟିମ୍ ପଥରପୁରା ଅଞ୍ଚଳରେ ଚଢ଼ାଉ କରି ସେମାନଙ୍କ ନିକଟରୁ 340 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଦୁଇଟି ବାଇକ୍ ଜବତ କରିବା ସହିତ ରାଜପୁର ବସ୍ତି ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିଛି ବିଭାଗ। ଗିରଫ ଯୁବକମାନେ ହେଲେ ରାଜପୁର ଅଞ୍ଚଳର ଅଫତାର ଅଲି, ଶେଖ ହୋସେନ, ଶେଖ ମୋରାଜ ହୋସେନ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।